ରାଜ୍ୟରେ ମଦ ଦୋକାନ ପାଇଁ ମହାଲଟେରୀ। ରାଜ୍ୟରେ ମଦ ଦୋକାନ ପାଇଁ ମହାଲଟେରୀ। ବ୍ୟବସାୟରେ କେତେ ଲାଭ ହେଉଛି ତାହା ତ ପର କଥା, କିନ୍ତୁ ଏହି ଲଟେରୀ ପ୍ରକ୍ରିୟା ପାଇଁ ଲୋକେ ଯେଉଁଭଳି ପାଗଳ ହୋଇଯାଇଛନ୍ତି ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଦେଶୀ ମଦ ପାଇଁ 2 ଲକ୍ଷ ଓ ବିଦେଶୀ ମଦ ପାଇଁ 3 ଲକ୍ଷ ଟଙ୍କାର ଆବେଦନ ଫି, ତାହା ପୁଣି ସମ୍ପୂର୍ଣ୍ଣ ଅଣଫେରସ୍ତ। ଅର୍ଥାତ୍ ଲଟେରୀ ନ ଉଠିଲେ ଟଙ୍କା ଗଲା। ଏଭଳି ନିୟମ ସତ୍ତ୍ୱେ କେଉଁଠି ସୁନା ଗହଣା ବନ୍ଧା ପଡ଼ିଛି ତ ଆଉ କେଉଁଠି ଗୋଟିଏ ପରିବାର ସମସ୍ତଙ୍କ ନାଁରେ ଆବେଦନ ହୋଇଛି। କିଏ ଲାଇସେନ୍ସ ପାଇ ଖୁସି ତ ଆଉ କିଏ କାଙ୍ଗାଳ। ଅନ୍ୟପଟେ ଆବେଦନ ଫି 3 ଗୁଣା କରି ସରକାର କିନ୍ତୁ ମାଲେମାଲ। ମଦ ଦୋକାନ ଲାଇସେନ୍ସ ଭାଗ୍ୟ ପରୀକ୍ଷା ପାଇଁ ସବୁ ବିକି ଭାଙ୍ଗି ଖେଳୁଛନ୍ତି ବାଜି। ମୟୂରଭଞ୍ଜ ବୈଶିଙ୍ଗାର ସର୍ବେଶ୍ୱର ଦାସ 5 ବର୍ଷ ଧରି ବୈଶିଙ୍ଗା ବଜାରରେ ବିଦେଶୀ ମଦ ଦୋକାନ ଥିଲା। ଏ ବର୍ଷ ପୁଣି ନିଲାମରେ ଭାଗ ନେଇଥିଲେ। ହେଲେ ଗୋଟିଏ ନୁହେଁ, କରିଥିଲେ ଚାରି ଚାରିଟି ଆବେଦନ। ପତ୍ନୀ ଓ ଘରର ସବୁ ସୁନା ଗହଣା ବନ୍ଧା ପକାଇ ବାଜିରେ ଲଗାଇଥିଲେ 12 ଲକ୍ଷ। ଦୁର୍ଭାଗ୍ୟର ବିଷୟ, ଲାଇସେନ୍ସ ମିଳିଲାନି, ପୁରୁଣା ଦୋକାନ ବି ଗଲା, ସମସ୍ତ ଜମାପୁଞ୍ଜି ବି ଚାଲିଗଲା। ତେବେ ଯାହାର ନାଁ ଆସିବ ତାହା ଖୁସି କହିଲେ ନ ସରେ। ମଦ ଦୋକାନ ଲାଇସେନ୍ସ ପାଇବାକୁ ଆବେଦନକାରୀ ପାଗଳ। ଏମିତି କିଛି କାଉଣ୍ଟର ରହିଛି ଯାହାକୁ ପାଇବା ପାଇଁ ବୁହାଇଛନ୍ତି ପାଣି ଭଳି ଟଙ୍କା। ବଡ଼ କଥା ହେଉଛି ଯେ ମଦ ଦୋକାନ ଟେଣ୍ଡର ଟଙ୍କାରେ ଭରିଯାଇଛି ସରକାରଙ୍କ ରାଜକୋଷ। ବାଲେଶ୍ୱରରେ ଦେଶୀ ଓ ବିଦେଶୀ ମୋଟ 54 ଦୋକାନ ପାଇଁ 585 ଆବେଦନକାରୀ ରହିଥିବା ବେଳେ ଏଥିରେ ସରକାରଙ୍କ ପାଖାପାଖି 16 କୋଟି 50 ଲକ୍ଷ ଆଦାୟ ହୋଇଛି। ବ୍ୟୁରୋ ରିପୋର୍ଟ, ବିକାଶ ବାର୍ତ୍ତା।